ମାଣ୍ଡିଆରେ ସର୍ବାଧିକ କ୍ୟାଲସିୟମ ଥାଏ, ତେଣୁ ନିୟମିତ ମାଣ୍ତିଆ ଖାଇବା ଦ୍ୱାରା ହାଡ଼କୁ ଶକ୍ତିଶାଳୀ କରିଥାଏ। ମାଣ୍ତିଆ ପୁଷ୍ଟିକର ଖାଦ୍ୟ ଅଟେ। ଏହା ସ୍ବାସ୍ଥ୍ୟ ପାଇଁ ବେଶ ହିତକର ହୋଇଥାଏ। ଶରୀର ପାଇଁ ଲାଭଦାୟୀ ମାଣ୍ତିଆ ଘରେ ଘରେ ପରିଚିତ। ନିୟମିତ ଭାବେ ମାଣ୍ତିଆ ଖାଇବା ଦ୍ୱାରା ପେଟ ଥଣ୍ଡା ରହିଥାଏ। ଏଥିରେ dietary fibre, calcium, protein, potassium ସହ ପ୍ରଚୁର ପରିମାଣରେ ଆଇରନ୍ ରହିଥାଏ। ଏଥିରେ ଥିବା ପ୍ରୋଟିନ୍ ଓ ଫାଇବର ଓଜନ ହ୍ରାସ ପାଇଁ ବେଶ ସହାୟକ ହୋଇଥାଏ। ହୃଦରୋଗଠାରୁ ଆରମ୍ଭ କରି ହିଁ ମଧୁମେହ ଭଳି ବଡ଼ ବଡ଼ ରୋଗ ପାଇଁ ମାଣ୍ଡିଆ ଅତ୍ୟନ୍ତ ଲାଭଦାୟୀ ଅଟେ। ମଧୁମେହ ରୋଗୀ ସକାଳ ଜଳଖିଆ କିମ୍ବା ମଧ୍ୟାହ୍ନ ଭୋଜନରେ ମାଣ୍ତିଆ ଖାଇବା ଲାଭଦାୟୀ ହୋଇଥାଏ। ମାଣ୍ଡିଆରେ ସର୍ବାଧିକ କ୍ୟାଲସିୟମ ଥାଏ, ତେଣୁ ନିୟମିତ ମାଣ୍ତିଆ ଖାଇବା ଦ୍ୱାରା ହାଡ଼କୁ ଶକ୍ତିଶାଳୀ କରିଥାଏ। ମାଣ୍ଡିଆ ସ୍ୱାସ୍ଥ୍ୟ ସାଙ୍ଗକୁ କେଶ ଓ ତ୍ୱଚା ପାଇଁ ମଧ୍ୟ ବେଶ ଉପକାରୀ ହୋଇଥାଏ। ଧୀରେ ଧୀରେ ଲୋକମାନଙ୍କର ମାଣ୍ଡିଆ ପ୍ରତି ଚାହିଦା ବଢ଼ୁଛି। ଏହି ଫସଲକୁ ଭାରତର ଅନେକ ସ୍ଥାନରେ କରାଯାଇଥାଏ। ଜାଣି ରଖନ୍ତୁ ଯେ ଏବେ ମାଣ୍ଡିଆରେ ପ୍ରସ୍ତୁତ ଖାଦ୍ୟକୁ ନେଇ ଲୋକମାନେ ବିଭିନ୍ନ ଫୁଡ୍ ବନାଉଛନ୍ତି। ମାଣ୍ଡିଆରୁ ପ୍ରସ୍ତୁତ ଖାଦ୍ୟ ଖାଇବାକୁ ଗ୍ରାହକମାନଙ୍କ ଭିଡ଼ ମଧ୍ୟ ଜମୁଛି। ମାଣ୍ଡିଆରେ ନାନା ପ୍ରକାରର ସୁସ୍ୱାଦୁ ଖାଦ୍ୟ ତଥା ପିଜା, ସ୍ୟାଣ୍ଡୱିଚ, ମାଲପୁଆ, ଜିଲାପି, କୁକିଜ୍, କେକ୍, ଲଡୁ, ପିଠା ଭଳି ଖାଦ୍ୟ ପ୍ରସ୍ତୁତ କରାଯାଇପାରେ। ଆପଣଙ୍କୁ ପସନ୍ଦ ଆସିଥିଲେ ଲାଇକ କରି ଦିଅନ୍ତୁ, ମତାମତ ଜଣାନ୍ତୁ ଓ ଅନ୍ୟମାନଙ୍କ ସହ ସେୟାର କରନ୍ତୁ।